Welcome my channel True All News. ଏହି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଦବାଇ ସବୁ ଭିଡ଼ିଓ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଜଗନ୍ନାଥଙ୍କ ସଂସ୍କୃତି ବଡ଼ ବିଚିତ୍ର। ଜଗନ୍ନାଥଙ୍କ ରୋଷ ଘରେ ଯେଉଁ ଚାଉଳ ରନ୍ଧାଯାଏ, ତାକୁ ଅନେକ ନାମରେ ନାମକରଣ କରାଯାଇଛି। ଆଜି ଆମେ ଜାଣିବା। ଯେଉଁ ଚାଉଳ କେବଳ ଜଗନ୍ନାଥଙ୍କ ରୋଷ ଘରେ, ଆଜ୍ଞା ଦେଖୁଛନ୍ତି ତ, ଜଗନ୍ନାଥଙ୍କ ରୋଷ ଘରେ ରନ୍ଧାଯାଏ, ତାକୁ ଅମୁଣିଆ ଅନ୍ନ କହନ୍ତି। ସେହି ଚାଉଳକୁ ରାନ୍ଧି ସାରିଲା ପରେ ତାକୁ କେବଳ ଅନ୍ନ କହନ୍ତି। ରନ୍ଧା ସରିଲା ପରେ ସେଇ ରନ୍ଧା ଅନ୍ନ ଯେତେବେଳେ ରୋଷ ଘରୁ ବାହାରକୁ ଆସେ, ସେଇ ରନ୍ଧା ଅନ୍ନ ଯେତେବେଳେ ରୋଷ ଘରୁ ବାହାରକୁ ଆସେ, ସେତେବେଳେ ଏହାକୁ ଛେକ କହନ୍ତି। ଯେତେବେଳେ ଏହା ଭୈରବୀ ଚକ୍ରରେ ରହେ, ଯେତେବେଳେ ଏହା ଭୈରବୀ ଚକ୍ରରେ ରହେ, ସେତେବେଳେ ଏହାକୁ ଭୋଗ ବୋଲି କୁହନ୍ତି। ଯେବେ ଭୋଗକୁ ତିନି ଠାକୁରଙ୍କ ପାଖରେ ଲାଗି ହୁଏ, ଏହାକୁ ନୈବେଦ୍ୟ ଏବଂ ସେହି ନୈବେଦ୍ୟକୁ ବିମଳା ଠାକୁରାଣୀଙ୍କ ପାଖରେ ଲାଗି କଲାବେଳେ ତାହାକୁ ମହାପ୍ରସାଦ ବୋଲି କୁହାଯାଏ। ଦେଖୁଛନ୍ତି ତ ଜଗନ୍ନାଥଙ୍କ ଅନ୍ନ କେଉଁଭଳି ନାମକରଣ ହେଇ ଚାଲିଛି। ବିମଳ ଠାକୁରାଣୀ ପାଖରେ ଲାଗିଲେ ଏହା ମହାପ୍ରସାଦ ବୋଲି କୁହାଯାଏ। ଏହି ମହାପ୍ରସାଦ ଯେତେବେଳେ ପଞ୍ଚମହେଶ୍ୱରଙ୍କ ଆଗରେ ରୁହେ, ସେତେବେଳେ ଏହାକୁ କୈବଲ୍ୟ ବୋଲି କୁହାଯାଏ। କୈବଲ୍ୟକୁ ଯେତେବେଳେ ଭକ୍ତମାନେ ଖାଆନ୍ତି, ସେହି ସମୟରେ ଏହାକୁ ଅବଢ଼ା ବୋଲି କୁହାଯାଏ। ଅବଢ଼ାର ଯେକୌଣସି ଛଡ଼ା ଯାଇଥିବା ଅଂଶକୁ ଶୁଖାଇ ରଖିଲେ ତାହାକୁ ନିର୍ମାଲ୍ୟ ବୋଲି କୁହାଯାଏ। ଏହା ହିଁ ଜଗନ୍ନାଥ ସଂସ୍କୃତିର ବିଚିତ୍ରତା। ଜଗନ୍ନାଥ ସଂସ୍କୃତିର ବିଚିତ୍ରତାକୁ କେହି ଆଜି ପର୍ଯ୍ୟନ୍ତ ବୁଝିନାହାନ୍ତି କିମ୍ବା ବୁଝିପାରିବେ ନାହିଁ। ଯେଉଁମାନେ ଗବେଷଣା କରୁଛନ୍ତି, ସେମାନେ ଜାଣିପାରିବେ ଜଗନ୍ନାଥ ସଂସ୍କୃତି ବିଷୟରେ।